ମହାନଗରକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଜି ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ପିପିଲିର ପାଟ ସାହାଣୀପୁର, ଦାଣ୍ଡମୁକୁନ୍ଦପୁର, ଯଶୁଆପୁର ଏବଂ ଡେଲାଙ୍ଗ ବ୍ଲକର ରେଞ୍ଚ, ବଡ଼ ଆଙ୍କୁଲା, ସିଂହବରମପୁରରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ସପକ୍ଷରେ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4 ଘଣ୍ଟିକା ସମୟରେ ମୁଖ୍ୟମନ୍ତ୍ରୀ ପିପିଲି ଜନସାଧାରଣଙ୍କୁ ସମ୍ବୋଧନ କରିବେ। ଆଜି ବସୁଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିସି ଯୋଗେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ କ୍ୟାବିନେଟ ମନ୍ତ୍ରୀ ଲୋକସେବା ଭବନରେ ଉପସ୍ଥିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିପାରେ ମୋହର। ଆଜି ବସୁଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିସି ଯୋଗେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ କ୍ୟାବିନେଟ ମନ୍ତ୍ରୀ ଲୋକସେବା ଭବନରେ ଉପସ୍ଥିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ମଧ୍ୟ ଲାଗିପାରେ। ତେଣୁ ଏହି କ୍ୟାବିନେଟ ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଗୁରୁତ୍ୱ ବହନ କରୁଛି। ଆଜି ବସୁଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। 12:30ରେ ଏହି ବୈଠକ ବସିବ, ଯାହାର ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେଲା ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ାକଡ଼ି ହେବ ଚେକିଂ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ 72 ଘଣ୍ଟା ପୂର୍ବର ଆରଟିପିସିଆର ରିପୋର୍ଟ ଦେଖାଇବାକୁ ପଡ଼ିବ। ଯଦି ସାଙ୍ଗରେ ରିପୋର୍ଟ ଆଣିନଥିବେ, ତେବେ ଷ୍ଟେସନରେ ନାମ ପଞ୍ଜୀକରଣ କରିବେ। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବିଏମ୍ସି। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ପକ୍ଷରୁ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଡେସ୍କ ଖୋଲାଯିବ। ବିଏମ୍ସିର 6ଟି ଟିମ୍ 24 ଘଣ୍ଟିଆ ଯାତ୍ରୀମାନଙ୍କୁ ଜଗିବେ। ଏନେଇ ବିଏମ୍ସି, ଷ୍ଟେସନ ଅଧିକାରୀ, ଜିଆରପିଏଫ୍ ପକ୍ଷରୁ ମଧ୍ୟ ମିଳିତ ଭାବରେ ସ୍ଥିତି ଅନୁଧ୍ୟାନ କରାଯାଇଛି। ସେପଟେ ବଦଳିଛି ଯାତ୍ରୀଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ଗତିପଥ। ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡ ପଟେ ଯାତ୍ରୀମାନେ ଷ୍ଟେସନକୁ ପ୍ରବେଶ କରିବେ। ସେପରି ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ରିଲାଏନ୍ସ ସୋରୁମ୍ ଦେଇ ବାହାରକୁ ବାହାରିବେ। ସେହିପରି ରାଜଧାନୀରେ ଆରମ୍ଭ ହୋଇଛି ଟିକା ଉତ୍ସବ। ଏଣିକି କାର୍ଯ୍ୟସ୍ଥଳରେ କରୋନା ଟିକା ନେବେ କର୍ମଚାରୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ସାରା ଦେଶରେ ଏହି ଟିକା ଉତ୍ସବ ଆରମ୍ଭ ହୋଇଛି। ବିଏମ୍ସି ସହାୟତାରେ ପୂର୍ବତଟ ରେଳବାଇ ହେଡକ୍ୱାର୍ଟର୍ସ ବା ରେଳ ସଦନରେ ଏ ଟିକା ଉତ୍ସବ ପାଳନ କରାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ରେଳ ଅଧିକାରୀ ଏବଂ କର୍ମଚାରୀ ଟିକା ନେଇଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଦୈନିକ 100 ଡୋଜ୍ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ରେଳବାଇ ଜନସମ୍ପର୍କ ଅଧିକାରୀ କହିଛନ୍ତି। ସେପଟେ ନିଜ କାର୍ଯ୍ୟସ୍ଥଳରେ ଟିକା ବ୍ୟବସ୍ଥାକୁ ନେଇ କର୍ମଚାରୀ ଖୁସି ପ୍ରକଟ କରିଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ଟିକାକରଣ ଯୋଜନା ଥିବା କହିଛି ବିଏମ୍ସି। ଏ ସମ୍ପର୍କରେ ଭୁବନେଶ୍ୱର ରେଳ ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜିଠୁ ଟିକେ ଅଧିକ କଠୋର ହୋଇଛି ବିଏମ୍ସି, ଏପଟେ ଷ୍ଟେସନରେ କଡ଼ାକଡ଼ି ହେଉଛି ଯାଞ୍ଚ, ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଦେଖେଇବା ଭୁବନେଶ୍ୱର ଷ୍ଟେସନରେ କିଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଆଜିଠାରୁ ଦୁଇଟି ଯେଉଁ ରାସ୍ତା ରହିଛି, ଅର୍ଥାତ୍ ଯେଉଁମାନେ ଏଣ୍ଟ୍ରି କରିବେ ସେ ରାସ୍ତାରେ ସେମାନେ ଏକ୍ଜିଟ୍ କରିପାରିବେ ନାହିଁ। ତେଣୁ ଆଜିଠାରୁ ଷ୍ଟେସନରେ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଏମ୍ସି ପକ୍ଷରୁ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ବାହାରକୁ ଆସନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରି ସେମାନେ କେଉଁ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କର ଭୂମିକା କ'ଣ ଥିଲା, ସେମାନଙ୍କର ପାଖରେ ନେଗେଟିଭ ରିପୋର୍ଟ ଅଛି କି ନାହିଁ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁମାନେ ଯାତ୍ରୀ ଏବେ ଟ୍ରେନରେ ଫେରୁଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ଏବେ ଯାଞ୍ଚ କରାଯାଉଛି। ସେମାନଙ୍କ ପାଖରେ ନେଗେଟିଭ ରିପୋର୍ଟ ଅଛି କି ନାହିଁ, ତାର ମଧ୍ୟ ତଦାରଖ କରୁଛନ୍ତି ବିଏମ୍ସିର କର୍ମଚାରୀ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର। ଯେଉଁ ଯାତ୍ରୀମାନେ ଟ୍ରେନ୍ରୁ ଆସିଛନ୍ତି, ସେମାନଙ୍କର ସମସ୍ତ ନେଗେଟିଭ ସାର୍ଟିଫିକେଟ୍ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଇଏ ହେଉଛି ତାଜା ଚିତ୍ର। ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଏଠାରେ କାଉଣ୍ଟର କରାଯାଇଛି ଏବଂ ଯେଉଁମାନେ ଟ୍ରେନ୍ରୁ ଫେରୁଛନ୍ତି କିମ୍ବା ଯେଉଁମାନେ ଯାତ୍ରୀ ଫେରୁଛନ୍ତି, ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଉଛନ୍ତି, ସେମାନଙ୍କର ସମସ୍ତ ନାମ ମଧ୍ୟ ପଞ୍ଜୀକରଣ କରାଯାଉଛି। କିଏ କେଉଁଠାରୁ ଆସୁଛି ଏବଂ କାହା ପାଖରେ କ'ଣ ସବୁ ରିପୋର୍ଟ ଅଛି। ବିଶେଷ କରି ଆମେ ଯେଉଁ ଚିତ୍ର ଦେଖାଉଛୁ, ଯେଉଁ ଯାତ୍ରୀମାନେ ଏବେ ଷ୍ଟେସନରୁ ପହଞ୍ଚୁଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ମଧ୍ୟ ବିଏମସି ପକ୍ଷରୁ ରଖାଯାଉଛି। ତେବେ ଏ ତଥ୍ୟରେ ସେମାନଙ୍କର ନାଁ ରହୁଛି, ସେମାନଙ୍କର ଠିକଣା ରହୁଛି ଏବଂ ସେମାନଙ୍କ ପାଖରେ କ'ଣ କ'ଣ ସବୁ ରିପୋର୍ଟ ରହୁଛି ତାର ମଧ୍ୟ ସେମାନେ ତନାଘନା କରୁଛନ୍ତି, ତଦାରଖ କରୁଛନ୍ତି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯାତ୍ରୀମାନେ ଫେରୁଛନ୍ତି ସେମାନଙ୍କର ନେଗେଟିଭ ରିପୋର୍ଟ ମଧ୍ୟ ଦେଖା ଅଛି କି ନାହିଁ ତାର ଯାଞ୍ଚ କରାଯାଉଛି। ବିଶେଷ କରି ଆରଟିପିସିଆର ରିପୋର୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ କିଭଳି ଭାବରେ ଆଜିଠାରୁ କଡ଼ାକଡ଼ି କରାଯିବ, ବିଏମସି ପକ୍ଷରୁ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏବଂ ଏହାର ମଧ୍ୟ ସବୁଠୁ ବଡ଼ କଥା ହେଉଛି, ଅଧିକ ଆଲୋଚନା କରିବା। ସାର୍, ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି, କିଭଳି ସବୁ ବ୍ୟବସ୍ଥା ରହିଛି?
ନିଶ୍ଚିତ ସାର୍।
ସାର୍, କ'ଣ ସବୁ ବ୍ୟବସ୍ଥା?
ଆମର ଏଇ ଯୋଉ ଚେକ୍ କରାହଉଛି, ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ନିଆହଉଛି, ପ୍ରପର ଇଏରେ ଚେକ୍ କରିକି ଛଡ଼ା ହଉଛି।
କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ଆମର କୋଭିଡ ସାର୍ଟିଫିକେଟ୍ ଟେଷ୍ଟ କରିଛନ୍ତି କି ନାହିଁ, ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ, ତାକୁ ଦେଖିକି ତାପରେ ତାଙ୍କର ଡିଟେଲ ଆଡ୍ରେସ୍ ରଖି ଛଡ଼ା ହଉଛି।
କିଛି ଯାତ୍ରୀ ନା ସବୁ ଯାତ୍ରୀ?
ନାଇଁ, ସବୁ ଯାତ୍ରୀଙ୍କୁ, ଯୋଉମାନେ ବାହାରୁ ଆସୁଛନ୍ତି ଟ୍ରେନରେ ସମସ୍ତଙ୍କୁ ଦେଖାହଉଛି।
ଆମେ ଦେଖୁଛୁ ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଗୋଟେ ପଟେ, ୟାର ମାନେ?
ଏଠି ମାନେ ଆମେ ଯୋଉମାନେ ବାହାରୁ ଆସୁଛନ୍ତି ଆମେ ସେମାନଙ୍କର ହିଁ ଏଠି ରେକର୍ଡ ହେଇ କରୁଛୁ।
ବିଏମସି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, କେତୋଟି ଟିମ୍ ଗଠନ କରାଯାଇଛି, କେତୋଟି ସ୍କ୍ୱାଡ୍ ଅଛନ୍ତି ଏଠି?
ନାଇଁ, ବର୍ତ୍ତମାନ ତ ଟାଇମ୍ ଆମର 24 ଘଣ୍ଟାକୁ ଡିଭାଇଡ୍ କରି କରାହେଇଛି, ପ୍ରପର ମ୍ୟାନରରେ ଚାଲିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ବିଏମସି ପକ୍ଷରୁ ମଧ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି। ବିଶେଷ କରି ଯେଉଁ ଯାତ୍ରୀମାନେ ଷ୍ଟେସନରେ ପହଞ୍ଚନ୍ତି ସମସ୍ତଙ୍କର ତଥ୍ୟ ମଧ୍ୟ ରଖାଯାଉଛି, ସେମାନେ କେଉଁଠୁ ଆସିଥିଲେ, ସେମାନଙ୍କ ପାଖରେ ଆରଟିପିସିଆର ରିପୋର୍ଟ ଅଛି କି ନାହିଁ, ସେମାନେ କୋଭିଡ ଟେଷ୍ଟ କରିଛନ୍ତି ନାହିଁ, ସେମାନେ ଟୀକା ନେଇଛନ୍ତି କି ନାହିଁ, ସେସବୁ ତଥ୍ୟ ମଧ୍ୟ ବିଏମସି ପକ୍ଷରୁ ରଖାଯାଉଛି। ଏବଂ ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯିବ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କେଉଁଠି ନା କେଉଁଠି ବିଏମସି ଅଧିକ ସଜାଗ ହୋଇଛି, କାହିଁକି ନା ରେଲୱେ ଷ୍ଟେସନରୁ ପ୍ରତିଦିନ କିଛି ନା କିଛି ନୂଆ ନୂଆ କୋଭିଡ ପଜିଟିଭ ରିପୋର୍ଟ ଆସୁଛି। ତେଣୁ ତାକୁ ଆଧାର କରି ଏଠାରେ କଡ଼ାକଡ଼ି କରିଛି କିମ୍ବା ଏଠାରେ ନିୟମକୁ କଡ଼ାକଡ଼ି କରିଛି ବିଏମସି।
ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମଲ ଚାଦା ଚିତ୍ର ଦେଖାଉଥିଲା ଯେଉଁଭଳି ଭାବରେ ବିଏମସି ଅଧିକ କଠୋର ହୋଇଛି ଏବଂ ଷ୍ଟେସନରେ ମଧ୍ୟ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ବଢ଼ି ଚାଲୁଥିଲା, ଯାତ୍ରୀଙ୍କ ଠାରେ କରୋନା ସଂକ୍ରମଣ ମାମଲା, ସେଥିପାଇଁ ମଧ୍ୟ ଷ୍ଟେସନ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ 14 ଦିନିଆ ମାସ୍କ ଅଭିଯାନରେ କଟକରେ କଡ଼ାକଡ଼ି ହେଉଛି ମାସ୍କ ଚେକିଂ। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଉଭୟ ଏନଫୋର୍ସମେଣ୍ଟ ଟିମ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା ସହିତ ଫାଇନ୍ ଆଦାୟ କରାଯାଉଛି। ଦେଶରେ ତଥା ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ ମାମଲା। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଥିଲା ନିର୍ଦ୍ଦେଶ ରହିଥିଲା, 14 ଦିନିଆ ମାସ୍କ ଅଭିଯାନ ରହିଥିଲା ଏବଂ ଏହାକୁ କଟକରେ ମଧ୍ୟ କଡ଼ାକଡ଼ି କରାଯାଉଛି। ମାସ୍କ ଚେକିଂକୁ ଗୁରୁତ୍ୱ ଦିଆଯାଉଛି। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଉଭୟ ଏନଫୋର୍ସମେଣ୍ଟ ଟିମ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା ସହିତ ଫାଇନ୍ ଆଦାୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଆପଣ କଟକରେ କେମିତି ଦେଖୁଛନ୍ତି ମାସ୍କ ଚେକିଂ, କେତେ ସଚେତନ ଲୋକେ?
ହଁ, ଦେଖନ୍ତୁ, ଗତ ଶନିବାର କଥା କହିବା ଯେ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ 14 ଦିନ ମାସ୍କ ଯେଉଁ ଅଭିଯାନ କରିଥିଲେ, ସେଇ ଦିନଠାରୁ କଟକର ଯେଉଁ ଭିଡ଼ପୂର୍ଣ୍ଣ ଅଞ୍ଚଳ କଥା କୁହନ୍ତୁ, ସେଠାରେ ଏନଫୋର୍ସମେଣ୍ଟ ଟିମ୍ ଓ ଅନ୍ୟପଟେ କମିଶନରେଟ୍ ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲା। ଆଉ ଲୋକମାନଙ୍କ ଯେଉଁ ଛକମାନଙ୍କ ପ୍ରାୟ 2-3 ଘଣ୍ଟା ସମୟ ଧରି ଗୋଟେ ଏକ ଛକ ପାଖରେ ଛିଡ଼ା ହେଇକି ସମସ୍ତ ଲୋକଙ୍କୁ ମାସ୍କର ବ୍ୟବହାର କଥା କୁହନ୍ତୁ, ମାସ୍କର ଚେକିଂ କଥା କୁହନ୍ତୁ, ଫାଇନ୍ କଥା ଆରମ୍ଭ କରିଥିଲା। କିନ୍ତୁ ଯାହା କଟକ ସହର ଦେଖିବା, ବିଗତ ଏକ ସପ୍ତାହ ଭିତରେ ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି କରିଛି, ଲୋକ ମଧ୍ୟ ମାସ୍କ ପିନ୍ଧିବା ସଂଖ୍ୟା ବି ମଧ୍ୟ ବୃଦ୍ଧି କରିଛି। କିଛି ଅମାନିଆକୁ ଛାଡ଼ିଦେଲେ, କିଛି ଯୋଉ କିଛି ଛୋଟ ପିଲାଙ୍କୁ ଛାଡ଼ିଦେଇ ଯୋଉମାନେ ସେମାନେ ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ପ୍ରାୟତଃ ସମସ୍ତେ କଟକ ସହରରେ ମାସ୍କ ପିନ୍ଧିଲେଣି। ଏ ନେଇକି କଟକ ବାସିନ୍ଦା ସକାଳୁ ସକାଳୁ କଣ ପ୍ରତିକ୍ରିୟା ରଖୁଛନ୍ତି, ସିଧା ତାଙ୍କ ସହିତ କଥା ହବ। ସାର୍, କଣ କହିବେ, ଯୋଉଭଳି ଭାବରେ ମାସ୍କର ଗୋଟେ ପିନ୍ଧିବା କେତେ ନିହାତି ଜରୁରୀ? ଗୋଟେ ବର୍ଷ ହେଲା ଆପଣ କୋଭିଡ କଟକଣା ଭିତରେ ରହିଛନ୍ତି, ବର୍ତ୍ତମାନ ସମୟରେ କେତେ ମାସ୍କ ନିହାତି ଜରୁରୀ?
କୋଭିଡ କଟକଣା ଭିତରେ ମେନ୍ କଥା ହେଲା ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା। ତେଣୁ ମାସ୍କ ଆମେ ନିଜ ପାଇଁ ମାସ୍କ ପିନ୍ଧୁଛୁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ମାସ୍କ ପିନ୍ଧୁଛୁ। ତେଣୁ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବା ନିହାତି ଜରୁରୀ।
ସାର୍, ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣ ଅଛନ୍ତି, ସିନିୟର ସିଟିଜେନ ହିସାବରେ କଣ କହିବେ? ମୁଖ୍ୟମନ୍ତ୍ରୀ ଗୋଟେ 14 ଦିନିଆ ମାସ୍କ ପିନ୍ଧିବା ଅଭିଯାନ ପାଇଁ ପ୍ରୟାସ କରିଛନ୍ତି, ଲୋକମାନେ ପିନ୍ଧନ୍ତୁ, ସୁରକ୍ଷା କବଚ ଭାବରେ କାମ ଦେବ ବୋଲି ସେ ଚେଷ୍ଟା
ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଘୋଷଣା କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବରୁ ଆମେ ସମସ୍ତେ ଜାଣିବା ଦରକାର ମାସ୍କ ଆମର କେତେ ଜରୁରୀ ଏବଂ ଏହା ବର୍ଷ ହେଲା ହେଲାଣି। ତେଣୁ ମାସ୍କର ଆବଶ୍ୟକତା କେତେ ଆମ ପାଇଁ ଏବଂ ସମାଜ ପାଇଁ ନିରାପଦ ହେବ, ତାହା ଆମେ ପ୍ରତ୍ୟେକ ଲୋକ ହୃଦୟଙ୍ଗମ କରିବା ଆବଶ୍ୟକ। ଆମେ ଖାଲି ମୁଖ୍ୟମନ୍ତ୍ରୀ କହିଲେ ଯଦି ପୋଲିସ ମାନେ ତାଙ୍କର ପ୍ରଶାସନ ଆମ ଉପରେ ମାନେ ଲଦିଦେବ, ଆମେ ଯଦି ନିଜେ ନ ବୁଝିବା ତାହେଲେ କିଛି ହେଇପାରିବନି। ତେଣୁ ଆମେ
ଅନେକ କିଛି ଲୋକ ଅଛନ୍ତି ସାର୍, କଣ କରିବେ? ଯୋଉ ଭଳିଆ ମାସ୍କର ଅଭିଯାନ ଚାଲିଛି, ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି କି ମାସ୍କ ପିନ୍ଧିବା ନିହାତି କେତେ ଜରୁରୀ ଭାବୁଛନ୍ତି ଏଇ ସମୟରେ?
ଏଇଟା ନିହାତି ଜରୁରୀ, କାହିଁକି ନା ସରକାର ଆମରି ମାନଙ୍କର ଭଲ ଭଲ ପାଇଁ କହୁଛନ୍ତି ଏବଂ ଆମର ସୁରକ୍ଷା ପାଇଁ ଆମେ ସେଇଟା ସଚେତନତା ହେବା 100% ଠିକ୍। ନିହାତି ସବୁ ଜାଗାରେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ଆମ ପକ୍ଷରେ ନିହାତି ଜରୁରୀ।
ଏଭଳି ସମୟରେ ଘରେ ଛୋଟ ପିଲାଙ୍କୁ କିଭଳି ଭାବରେ ବୁଝେଇବେ ଯେ ବାହାରକୁ ନ ଯାଆନ୍ତୁ କି ଘରେ ରୁହନ୍ତୁ କି ସେଭଳି କେମିତି କଣ କରୁଛନ୍ତି?
ବିନା କାର୍ଯ୍ୟରେ ପିଲାମାନଙ୍କୁ ଛାଡ଼ିବା ସେଇଟା ବଡ଼ମାନଙ୍କର ହେଉଛି କର୍ତ୍ତବ୍ୟ। ତାଙ୍କୁ ସଚେତନ କରିବା ବାପା ମାଙ୍କର ବି କର୍ତ୍ତବ୍ୟ। ସେମାନେ ବି ପିଲାମାନେ ବଡ଼ମାନଙ୍କଠୁ ଆହୁରି ସେମାନେ ଜିନିଷଟାକୁ ଠିକ ଭାବେ ଧରନ୍ତି। ତାଙ୍କୁ ଯେମିତି ଇଏ କରିବ ସେ ନିଶ୍ଚିନ୍ତ ଭାବରେ ତାକୁ ମାନିବେ। ବିନା କାର୍ଯ୍ୟରେ ତାଙ୍କୁ ବାହାରକୁ ପଠେଇବାଟା ଠିକ ନୁହେଁ।
ଅନ୍ୟ କିଛି ଲୋକ ଅଛନ୍ତି, ସେଇଟା ତାଙ୍କ ସହିତ କଥା ହବା। ସାର୍, ମାସ୍କ ପିନ୍ଧୁଛନ୍ତି ଯେତେବେଳେ ଦେଖୁଛନ୍ତି ଗୋଟେ ବର୍ଷ ହେଲା ଗୋଟେ କରୋନା କଟକଣା ଭିତରେ ରହିଛନ୍ତି, ଏଇ ସବୁ ଏଭଳି ସମୟରେ ମାସ୍କ ପିନ୍ଧିବା କେତେ ନିହାତି ଜରୁରୀ?
ବର୍ତ୍ତମାନ ମାସ୍କ ନିହାତି ଦରକାର। ଯେଉଁ ରେଟ୍ରେ ବଢ଼ୁଛି, ଆ ପୂର୍ବ ଅପେକ୍ଷା ବହୁତ ସ୍ପିଡ଼ ବଢ଼ୁଛି। ମାସ୍କ ନ ପିନ୍ଧିବା ମାନେ ଯେଉଁ ଗୋଷ୍ଠୀ ଆପଣମାନେ ଥିବେ ସମସ୍ତଙ୍କୁ ହେବ। ତ ମାସ୍କ ନିହାତି ଭଲ, ନିଜ ପାଇଁ ଭଲ, ଅନ୍ୟ ପାଇଁ।
ନିଶ୍ଚିତ ଦେବାଶିଷ, ଲୋକମାନେ ବୁଝି ସାରିଛନ୍ତି ଯେ ମାସ୍କ ନିଜ ପାଇଁ ଭଲ, ଅନ୍ୟମାନଙ୍କ ପାଇଁ ଭଲ।
ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଧନ୍ୟବାଦ ଦେବାଶିଷ ଅଧିକ ପ୍ରତିକ୍ରିୟା ପାଇଁ। ରାଜ୍ୟରେ ଧୀରେ ଧୀରେ କାୟା ବିସ୍ତାରିବାରେ ଲାଗିଛି ମହାମାରୀ କରୋନା। ଦୈନିକ ସଂକ୍ରମଣ 1300 ଅତିକ୍ରମ କଲାଣି, ଆଉ ସେହି ଅନୁସାରେ ଚିକିତ୍ସାଧୀନଙ୍କ ସଂଖ୍ୟା ମଧ୍ୟ ଢେର ବଢ଼ିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲର ମଧ୍ୟ ଆବଶ୍ୟକ ପଡ଼ିବ। ତେଣୁ କଟକରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକ ପୁଣି ଥରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସ୍ସିବି ମେଡିକାଲ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ଅଛି।
ରାଜ୍ୟରେ ଦୈନିକ ସଂକ୍ରମଣ 1300 ଟପିଲାଣି, ଆଉ ଚିକିତ୍ସାଧୀନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲାଣି। ଗତଥର କୋଭିଡ ରୋଗୀଙ୍କ ଚିକିତ୍ସା କରିଥିବା ଘରୋଇ ହସ୍ପିଟାଲଗୁଡ଼ିକ ଏଥିପାଇଁ ଆରମ୍ଭ କଲେଣି ପ୍ରସ୍ତୁତି। କଟକ ସହରରେ ଥିବା ଅଶ୍ୱିନୀ ହସ୍ପିଟାଲ, ସଦ୍ଗୁରୁ ହସ୍ପିଟାଲ ସମେତ 5ଟି ଘରୋଇ ହସ୍ପିଟାଲରେ ଗତବର୍ଷ କୋଭିଡ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। କଟକ ସମେତ ପଡ଼ୋଶୀ ଜିଲ୍ଲାର ବହୁ ସଂଖ୍ୟକ କୋଭିଡ ରୋଗୀ ଏସବୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଯଦି ସଂକ୍ରମଣ ବଢ଼େ ତେବେ ମୁକାବିଲା ପାଇଁ ସାଧାରଣ ବେଡ୍ ଠାରୁ ଆରମ୍ଭ କରି ଆଇସିୟୁ, ଭେଣ୍ଟିଲେଟର ପ୍ରସ୍ତୁତ ଥିବା କହିଛନ୍ତି ଉଭୟ ହସ୍ପିଟାଲର କର୍ତ୍ତୃପକ୍ଷ ଏବଂ କେନ୍ଦ୍ରାଞ୍ଚଳ ଆରଡିସି।
ଦୀର୍ଘ 5-6 ମାସ ଧରି ଯେଉଁ ଆମେ ଏଥିରେ ପୁରା ଇଏରେ ଫୁଲ ଦମରେ ଲାଗିକିରି ଆମେ ହସ୍ପିଟାଲ ପରିଚାଳନା କଲୁ, ରୋଗୀମାନଙ୍କୁ ଆମେ ଇଏ ଦେଲୁ, ଚିକିତ୍ସା ଦେଲୁ। ସେଇ ଅନୁଭୂତିକୁ ନେଇ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ପୁରା କୁଲ ମୁଡ୍ରେ ବି ବର୍ତ୍ତମାନ ଆମେ ତାକୁ ସେଟଲ୍ କରିପାରିବୁ, କିଛି ଅସୁବିଧା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ଅଛୁ।
ଯେଉଁ କୋଭିଡ ହସ୍ପିଟାଲ ମାନେ ଆଗରୁ ଆମକୁ ସର୍ଭିସ ଦେଇଛନ୍ତି, କୋଭିଡ ହସ୍ପିଟାଲ ପ୍ରାଇଭେଟ ହସ୍ପିଟାଲ ସବୁ ଥିଲା, ତାଙ୍କୁ ମଧ୍ୟ ରେଡି ହେବା ପାଇଁ କୁହାଯାଇଛି। ଯଦି ଆବଶ୍ୟକତା ପଡ଼େ ସେମାନଙ୍କର ହସ୍ପିଟାଲ ମଧ୍ୟ କୋଭିଡ ହସ୍ପିଟାଲରେ କନଭର୍ଟ କରାଯିବ।
ସେପଟେ ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲ ଏସ୍ସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ ଚକ୍ଷୁ ବିଭାଗରେ 250 ବେଡ୍ ପ୍ରସ୍ତୁତ ଥିବାବେଳେ 72 ଜଣ କୋଭିଡ ରୋଗୀ ଚିକିତ୍ସିତ ହେଉଛନ୍ତି। 23ଟି ଆଇସିୟୁକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ମହଜୁଦ ରହିଛି। ଯଦି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବ ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତୁରନ୍ତ ଏହାକୁ 500 ବେଡ୍କୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ।
ବର୍ତ୍ତମାନ ଆମେ ଆମର ସଂଖ୍ୟା, ବେଡ୍ ସଂଖ୍ୟା 250କୁ ଆମେ ଇନକ୍ରିଜ୍ କରିଛୁ। ଯଦି ଦରକାର ପଡ଼େ, ଗଭର୍ଣ୍ଣମେଣ୍ଟଙ୍କର ଡାଇରେକ୍ସନ୍ ଅଛି ଇମିଡ଼ିଏଟଲି 500 ବେଡ୍ କରିବା ପାଇଁ। ଆମେ ମେଡ଼ିସିନ ଯେଉଁ ନ୍ୟୁ ମେଡ଼ିସିନ ବ୍ଲକ୍ ଆମର ଥିଲା, ଯେଉଁଟାକୁ ଆମେ କନଭର୍ଟ କରିଥିଲୁ କୋଭିଡ ହସ୍ପିଟାଲ, ବର୍ତ୍ତମାନ ସେଇଟା ଇମିଡ଼ିଏଟଲି ଯଦି 250 ବେଡ୍ ଆମକୁ ନ ଅଣ୍ଟିଲା, ଆମେ ତାକୁ କନଭର୍ଟ କରିବୁ।
କରୋନାର ଦ୍ୱିତୀୟ ଲହରର ମୁକାବିଲା ପାଇଁ ଉଭୟ ରାଜ୍ୟ ସରକାର ଏବଂ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାସ୍କ ଚେକିଂ ନାଁରେ ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ହୋଇଛି। ଏ ଘଟଣା ଶନିବାର ଦିନ ଘଟିଥିବା ଜଣାପଡ଼ିଛି। ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଯୁବକ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ତେବେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ଯୁବକଙ୍କ ଭୁଲ ଏତିକି ଯେ ଫାଣ୍ଡି ମଧ୍ୟରେ ଯୁକ୍ତିତର୍କ ବେଳେ ମୋବାଇଲ ବାହାର କରି ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲେ। ଆଉ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇବା ସହିତ ତଳେ ପକାଇ ମାଡ଼ ମାରିଥିଲେ। ଖାଲି ଏତିକି ନୁହେଁ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ବଡ଼ କଥା ହେଲା, ନିଜେ ପୋଲିସ ବାବୁଙ୍କ ନାକ ଏବଂ ପାଟି ତଳେ ମାସ୍କ ରହିଥିଲା। ଏ ସମସ୍ତ ଭିଡିଓ ଏବେ ଭାଇରାଲ ହୋଇଛି। ଅନ୍ୟାନ୍ୟ ଖବରକୁ ଆସିବା। ରାଜଧାନୀରେ ଅଭାବନୀୟ ଘଟଣା। ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ଘରେ କଳାକନା ବୁଲାଇ ଛୁ ମାରିଲା ଯୁବକ। ଏଭଳି ଘଟଣା ଘଟିଛି ଖଣ୍ଡଗିରି ଥାନା ଡୁମଡୁମା ଅଞ୍ଚଳରେ। ଠକାମିର ଶିକାର ହୋଇ ସର୍ବସ୍ୱ ଲୁଟିଲା ପରେ ଅଭିଯୁକ୍ତର ଫଟୋ ଧରି କାନ୍ଦୁଛନ୍ତି ମହିଳା। ସେପଟେ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଭାଇମାନେ, ଭଉଣୀମାନେ, ଏଇ ଲୋକଟି ମୋତେ ଯାହା ଠକିଛି, ଆକୁ କଠୋର ଦଣ୍ଡ ମିଳୁ, କଠୋରରୁ କଠୋର ଦଣ୍ଡ ମିଳୁ। ଇଏ ଆଉ କାହା ସହିତ, ସମସ୍ତଙ୍କ ସହିତ ଏମିତି ଯଦି କରିଥିବ, ଆକୁ ସମସ୍ତେ ଶାସ୍ତି ଦିଅନ୍ତୁ। ଆଜି ମୋ ସମସ୍ତଙ୍କଠୁ ହଡପ କରି କରି ଆଜି ମୋ ପାଖରେ ପହଞ୍ଚିଛି। ମୁଁ ରାସ୍ତାର ଭିକାରୀ ହେଇଛି। ଆକୁ କଠୋର ଦଣ୍ଡ ଦିଆଯାଉ।
ଠକିଦେଲା ଠକ ସ୍ୱାମୀ, ମିଛ ସମ୍ପର୍କରେ ସତ କାହାଣୀ। ସ୍ୱାମୀ ବେଶରେ ଆସିଲା, ଲୁଟ୍ କରି ଚାଲିଗଲା। ଏଭଳି ଘଟଣା ଏବେ ରାଜଧାନୀରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଆଣିଛନ୍ତି ଖଣ୍ଡଗିରି ଥାନା ଡୁମଡୁମା ଅଞ୍ଚଳର ଜଣେ ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳା ଜଣକ ଚାକିରି ଖୋଜୁଥିଲେ। ଏହି ସମୟରେ ରାଜା ବିଶ୍ୱାଳ ନାମକ ଜଣେ ଯୁବକ ତାଙ୍କୁ ଚାକିରି ଦେବାକୁ କହି ସମ୍ପର୍କ ଆରମ୍ଭ କରିଥିଲେ। ପରେ ସମ୍ପର୍କ ଭଲ ପାଇବା ଆଡ଼କୁ ଯିବା ସହ ବିବାହ ଆଡ଼କୁ କଥା ବଢ଼ିଥିଲା। ଏପରିକି ଉଭୟ 6 ମାସ ଏକାଠି ରହିଥିଲେ। ଆଉ ସୁଯୋଗ ଦେଖି ରାଜା ମହିଳାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଓ ସୁନା ଅଳଙ୍କାର ନେଇ ଛୁ ମାରିଥିଲା। ଏନେଇ ମହିଳା ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି।
ମୋତେ ସେ କହିଲା କୁକିଂ ଲାଇନରେ ଯିବା ପାଇଁ, 8-9 ହଜାର ତୋର ପୋଷେଇବନି, ତୁ ସୁନ୍ଦରଗଡ଼ ଯା। ସୁନ୍ଦରଗଡ଼ରେ ମୁଁ ତାକୁ ମନା କରିଥିବାରୁ ସେ ସେଇଠୁ ମୋତେ ବାରମ୍ବାର ଫୋନ୍ କରିକି ତାଙ୍କ ମା ବାପାଙ୍କ ଦ୍ୱାରା ମୋତେ ସାକ୍ଷାତ କରେଇଥିଲା। ଯେତେବେଳେ ମୁଁ ଆକାଉଣ୍ଟ ପାସବୁକ୍ ବହି ଦେଇ ଦେଇଥିଲି, ସେ ଜାଣି ଦେଇଥିଲା ବୋଧେ ମୋର ବାଲାନ୍ସ ଅଛି। ସେଇଠୁ ମୋତେ ଧୀରେ ଧୀରେ ମୋର ପଇସାକୁ ହଡ଼ପ କଲା। ମୋତେ ମୋର ଯେଉଁ କଷ୍ଟର ଧନ ଥିଲା, ସେ ଏମିତି ଭାବରେ ଲୋଟି ନେଇକି ଚାଲିଯିବ ବୋଲି ମୁଁ କେବେ ଜାଣିନଥିଲି। ଆଉ ତାକୁ ଯଦି ମିଡ଼ିଆ ମାନେ ମୋତେ ହେଲ୍ପ କରିବେ, ମୋତେ ସାହାଯ୍ୟ କରିବେ, ତାହେଲେ ମୁଁ ମୋ ଅଧିକାର ପାଇବି ମୋ ପିଲାଙ୍କ ପାଇଁ।
ସେପଟେ ଖୋଲତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଯୁବକ ଜଣକଙ୍କ ପ୍ରକୃତ ନାଁ ରାଜା ନୁହେଁ, ସଞ୍ଜୟ ମଲ୍ଲିକ। ପରିବାର ସହ ମିଶି ସେ ସ୍ୱାମୀର ଅଭିନୟ କରୁଥିଲା। ଏବେ ଅପେକ୍ଷା, କେବେ ଗିରଫ ହେବ ଠକ ସ୍ୱାମୀ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କୁଆଡ଼େ ଗଲା ହାଇଦର? ମେଡିକାଲରୁ ଚମ୍ପଟ ମାରି କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର? ହାଇଦରକୁ ଧରିବାକୁ ଦିନରାତି ଏକ କରିଦେଇଛି ପୋଲିସ। ରେଳ, ରୋଡ ଏବଂ ବୋର୍ଡରରେ ଚାଲିଛି ଖାନତଲାସୀ। ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି। ହେଲେ ପ୍ରଶ୍ନ ଉଠୁଛି, ହାଇଦର ମେଡିକାଲରେ ଥିବା ନେଇ କେମିତି କମିଶନରେଟ ପୋଲିସ କିମ୍ବା ମେଡିକାଲ ଅଧୀକ୍ଷକଙ୍କ ଅଫିସରେ ଖବର ନଥିଲା?
ପୋଲିସର ନିଦ ହଜାଇଲା ଗ୍ୟାଙ୍ଗଷ୍ଟର ହାଇଦର। ହାଇଦରକୁ ଧରିବାକୁ ସାରା ରାଜ୍ୟରେ ଖାନ ତଲାସି। ପୋଲିସ କହିଲା, ଖୁବ୍ ଶୀଘ୍ର ଧରାପଡ଼ିବ ଗ୍ୟାଙ୍ଗଷ୍ଟର। ହାଇଦର ଫେରାର ଘଟଣାରେ 6 ପୋଲିସ ସସ୍ପେଣ୍ଡ। ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ଦିନ ରାତି ଏକ କରିଦେଇଛି ରାଜ୍ୟ ପୋଲିସ। ଆଉ କଟକ ଏସ୍ସିବିରୁ ହାଇଦର ଫେରାର ଘଟଣା ପରେ ଆରମ୍ଭ ହୋଇଛି ଆକ୍ସନ। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ହାବିଲଦାର ରମେଶ ଚୌଧୁରୀ, କନଷ୍ଟେବଳ ବୁଲବୁଲ ସାହୁ, ଦୀପକ ସାହୁ, ମହମ୍ମଦ ମୈସିମ, ଉମାକାନ୍ତ ବେହେରା ଓ ସୁଧାଂଶୁ ମାଝୀଙ୍କୁ ସସ୍ପେଣ୍ଡ କରିଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଏହାସହ ବିଭାଗୀୟ ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ହାଇଦରକୁ ଧରିବାକୁ କଳ ବଳ ଲଗାଇଛି ପୋଲିସ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପି ଅଭୟ ବୈଠକ କରି ପ୍ରସ୍ତୁତ କରିଛନ୍ତି action plan. Police commissioner Soumendra Priyadarshi ଓ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆଙ୍କ ସମେତ ସବୁ ଜିଲ୍ଲାର ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି। ହାଇଦରକୁ ଧରିବାକୁ ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ୟୁନିଟ୍ ଚଢ଼ାଉ କରୁଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ। ସେହିପରି ସବୁ ସୀମା, ରେଲୱେ ରୁଟ୍ ଓ ରୋଡ ରୁଟ୍ ଉପରେ ନଜର ରଖାଯାଇଛି। ରେଳ ଷ୍ଟେସନରେ ଛାନଭିନ୍ କରିଛି ଜିଆରପି। ହାଇଦରର ଫଟୋ ଦେଖାଇ ଲୋକଙ୍କୁ ପଚରାଉଚରା କରୁଛି।
4ରୁ 6ଟି ଟିମ୍ ହାଇଦରକୁ ଧରିବା ପାଇଁ ମୁତୟନ ଅଛନ୍ତି। ଧଳା ଗାଡ଼ିରେ ମେଡିକାଲକୁ କିଏ ଆସିଥିଲା ସେସବୁକୁ ନେଇ ମଧ୍ୟ ଚାଲିଛି ଯାଞ୍ଚ। ଏହାସହ ଏସ୍ସିବିରେ କାର୍ଯ୍ୟରତ ନର୍ସଙ୍କ ବୟାନ ରେକର୍ଡ ବି ହୋଇଛି।
ସବୁ ଚାଲିଛି, ପଦକ୍ଷେପ ସବୁ ନିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road route ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ସେସବୁ ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯିବ।
କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏଇ ଯେଉଁ ଭେଟରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ।
ସମ୍ବଲପୁର ଜେଲରେ ସଜା ଭୋଗୁଥିବା ହାଇଦରକୁ ଗତ ମାସ 23 ତାରିଖରେ ଚିକିତ୍ସା ପାଇଁ ଏସ୍ସିବିକୁ ଅଣାଯାଇ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ହେଲେ ଶନିବାର ମଧ୍ୟାହ୍ନରେ କିଛି ସମ୍ପର୍କୀୟ ତାକୁ ଭେଟିବା ପାଇଁ ୱାର୍ଡକୁ ଆସିଥିଲେ। ସେମାନେ ଆଣିଥିବା ବିରିୟାନୀ ଖାଇବା ସହିତ ହାଇଦରକୁ ଜଗୁଥିବା କନଷ୍ଟେବଳ ମହମ୍ମଦ ମୌସୁମକୁ ଖାଇବାକୁ ଦେଇଥିଲେ। ଏହାପରେ କନଷ୍ଟେବଳ ଜଣକ ବେହୋସ ହୋଇଯିବା ପରେ ସମସ୍ତେ ଧଳା ରଙ୍ଗର କାରରେ ମେଡିକାଲରୁ ଫେରାର ହୋଇଯାଇଥିଲେ। ତେବେ ହାଇଦର ଏସ୍ସିବିରେ ଭର୍ତ୍ତି ହେବା ନେଇ କମିଶନରେଟ୍ ପୋଲିସ କିମ୍ବା ମେଡିକାଲ ଅଧୀକ୍ଷକଙ୍କ ଅଫିସରେ ଖବର ନଥିଲା। ଏନେଇ ମେଡିକାଲ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ରଖିପାରିନଥିବା ବେଳେ କଏଦୀକୁ ବାହାର ଲୋକଙ୍କୁ କେମିତି ଭେଟିବାକୁ ଦିଆଯାଉଥିଲା ବୋଲି ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପୂର୍ବତନ ଜେଲ୍ ଆଇଜି।
ବର୍ତ୍ତମାନ ତ ଏକ୍ଜାକ୍ଟଲି ମୁଁ ବି ଜାଣିନାହିଁ ସେ କେଉଁ ଡିଜିଜ୍ରେ ଆକ୍ଚୁଆଲି ସେ ଆଡ଼ମିସନ୍ ହେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଯେଉଁ ଡିଜିଜ୍ରେ ଆଡ଼ମିସନ୍ ହେଇଥିଲେ ତାକୁ ପ୍ରଫେସର ବି ଏମ୍ ଦାସ ଏକ୍ଜାକ୍ଟଲି କହିପାରିବେ। ଆଉ ବର୍ତ୍ତମାନ ଟିକେଟଟା ଯେଉଁ ବେଡ଼୍ ଟିକେଟଟା ଅଛି, ସେ ଟିକେଟଟା ବାହାରିଲା ପରେ ହିଁ ଜଣାପଡ଼ିବ ଯେ ବର୍ତ୍ତମାନ ସେ ଏକ୍ଜାକ୍ଟ କେଉଁ ଡିଜିଜ୍ରେ ସଫର କରୁଥିଲେ।
ଜେଲ୍ ତରଫରୁ କୌଣସି ନିୟମ ନାହିଁ ଯେ କୌଣସି କିଏ ଭେଟି ପାରିବ ତାଙ୍କୁ। ସେ ତାକୁ ଭେଟିବାର କୌଣସି ନିୟମ ନାହିଁ ସେଠି। ଏଠି କାହିଁ ପରମିସନ୍ ଜେଲ୍ ବାଲା କୌଣସି ଦେଇପାରିବେନି। କେହି କାହା ଖାଦ୍ୟ ଖାଇପାରିବେନି। ସିଏ ମେଡ଼ିକାଲ ଖାଦ୍ୟ ଖାଇବ, ବାହାରୁ କିଛି କୌଣସି ପ୍ରକାର ଖାଦ୍ୟ ଭିତରକୁ ଯାଇପାରିବନି। ଯାହା ହେବ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ ଯିଏ ଅଛନ୍ତି ଅଥରିଟି, ତାଙ୍କ ପରମିସନ୍ ସେ ଖାଦ୍ୟ କ'ଣ ଖାଇବ ସିଏ ବୁଝିବେ।
ହାଇଦର ଫେରାର ହେବାର ଗୋଟିଏ ଘଣ୍ଟା ମଧ୍ୟରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆଉ ହାଇଦର ଏବେ ବି ରାଜ୍ୟ ଭିତରେ ଥିବା ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, କଟକରୁ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବହୁ ଚର୍ଚ୍ଚିତ ଏମାର ମଠର ପରିଚାଳନା ଦାୟିତ୍ୱ ନେଲା ଏମାର ମଠ ଟ୍ରଷ୍ଟ, ଆଉ ବିଧିବଦ୍ଧ ଭାବେ ଆରମ୍ଭ କରିଛି କାମ। ସେପଟେ 2 ଦିନ ଧରି ଇନଭେଣ୍ଟ୍ରିରୁ ବାହାରିଥିବା ସାମଗ୍ରୀ ସବୁକୁ ମଠ ପରିସରରେ ଏକ କୋଠାରେ ତାଲା ପକାଇ ରଖାଯାଇଛି। ବାହାରିଥିବା 45 ଖଣ୍ଡ ରୂପାଇଟାକୁ ରଖାଯାଇଛି ଜିଲ୍ଲା କୋଷାଗାରରେ। ଆଉ ଦେବୋତ୍ତର ବିଭାଗ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ସମ୍ପତ୍ତିର ଆକଳନ କରି ତାଲିକା ପ୍ରସ୍ତୁତ କରି ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। ସେପଟେ ରବିବାରଠାରୁ ଟ୍ରଷ୍ଟ ସଦସ୍ୟ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ ମଠର ସେବାପୂଜା କରିଛନ୍ତି। ଟ୍ରଷ୍ଟର ନିୟମ ଅନୁଯାୟୀ ଏମାର ମଠ ମହନ୍ତଙ୍କ ହାତରୁ ଆର୍ଥିକ କ୍ଷମତା କାଢ଼ି ନିଆଯାଇଛି। ମହନ୍ତ ଭାବେ କେବଳ ମଠର ଆରାଧ୍ୟ ଠାକୁର ରଘୁନାଥ ଏବଂ ରାମାନୁଜଙ୍କ ନୀତିକାନ୍ତି କରିବେ। ଆର୍ଥିକ ଆୟବ୍ୟୟ ସହିତ ସେବା ପୂଜାରେ କରିପାରିବେ ନାହିଁ ହସ୍ତକ୍ଷେପ। ଟ୍ରଷ୍ଟ ମଠର ବିକାଶ ଦିଗରେ କାର୍ଯ୍ୟ କରିବ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମଠର ନୂଆ ରୂପ ଦିଆଯିବ। ମଠର ଗଚ୍ଛିତ ରୂପାଇଟାକୁ ଶ୍ରୀମନ୍ଦିର ବିକାଶରେ ବିନିଯୋଗ କରିବା ପାଇଁ ଦେବୋତ୍ତର ବିଭାଗ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଟ୍ରଷ୍ଟ ଅଧ୍ୟକ୍ଷ।
ଏସବୁ ଜିନିଷରେ କମିଶନରଙ୍କ ମତାମତ ଆବଶ୍ୟକ ଏବଂ ଟ୍ରଷ୍ଟର ସବୁ ମେମ୍ବର ଅଛନ୍ତି, ଟ୍ରଷ୍ଟ ବୋର୍ଡର ମେମ୍ବର ସମସ୍ତେ ବସି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି, ସେ ବିଷୟ ପର୍ଯ୍ୟବେକ୍ଷଣ କରି, ତାପରେ ସମସ୍ତ ଟ୍ରଷ୍ଟିଙ୍କର ଯାହା ମତାମତ ହେବ ସେଇ ମତାମତକୁ ଆମେ କମିଶନରଙ୍କୁ ଜଣେଇବୁ, କମିଶନର ତାକୁ କ'ଣ କାର୍ଯ୍ୟକାରୀ କରିବେ।
ଦୁଇ ଜଣ ମହନ୍ତ ସାମ୍ନାରେ ଆମେ ଇଟାର ଇନଭେଣ୍ଟ୍ରି କରାଗଲା और ଇନଭେଣ୍ଟ୍ରି ମାଜିଷ୍ଟ୍ରେଟ ପ୍ରେଜେନ୍ସରେ କରାଯାଇଛି, ପୁଲିସ ପ୍ରେଜେନ୍ସରେ କରାଯାଇଛି और ଏଣ୍ଡାଉମେଣ୍ଟ ତରଫରୁ ଏଣ୍ଡାଉମେଣ୍ଟର ଇନ୍ସପେକ୍ଟର ବି ଥିଲେ। ଏ ପୁରା ପ୍ରୋସିଜରକୁ हमारा ସବ୍ କଲେକ୍ଟର ମନିଟର ବି କରୁଥିଲେ।
କେତେବେଳେ ଦୁର୍ଭିକ୍ଷ ଅକାଳ ସମସ୍ତେ ରଖନ୍ତି ଯେମିତି ଏମର୍ଜେନ୍ସି ପାଇଁ, ସେମିତି ମଠ ବି ରଖା ଥୁଆ ହେଇଥିଲା କି ଯଦି କିଛି ନହେଲା ତାହେଲେ କେତେବେଳେ କାମ ଆସିବ। ସେ ଯେମିତି ଥିଲା ସେମିତି ଥୁଆ ହେଇଥିଲା। ଯେତେବେଳେ ଫୋର୍ସିବଲି ସବୁ କାମ ହେଉଛି, ମୁଁ ତ କିଛି କରିପାରିବିନି। ଆପଣଙ୍କୁ ଚାରି ଜଣ କିଏ ଟେକି ନେଇଯିବେ, ଆପଣ କ'ଣ କରିବେ?
ଓଡ଼ିଶାରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ଏ ମଠ ସମସ୍ତ ଓଡ଼ିଶାକୁ ଖାଦ୍ୟ ଯୋଗାଇଥିଲା। ଏଇଭଳିଆ ମଠରେ କେବଳ 522 ଖଣ୍ଡ ଯେଉଁ ରୂପା ଇଟା ବାହାରିଥିଲା, ତାକୁ ଆଜି ହିସାବ ଥିଲା, ପୁଣି 45 ଖଣ୍ଡ ବାହାରିଲା। ତେଣୁ ଏଇ ମଠରେ ଆହୁରି କେତେ କ'ଣ ଅଛି, ତାକୁ ଯଦି ତଦନ୍ତ କରାଯିବ, ତାକୁ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଖନନ କରାଯିବ, ଏଥିରୁ ଆହୁରି ବହୁତ ବାହାରିବ। କାରଣ ଏ ମଠ ଓଡ଼ିଶାର ସବୁଠୁ ଧନଶାଳୀ ମଠ ଏଇଟା।
ସରକାରଙ୍କ ଜ୍ଞାତସାରରେ ଏଇଟା ଥିଲା। ୟା ପୂର୍ବରୁ ଯେଉଁ 522ଟା ବାହାରିଥିଲା, ସେଗୁଡ଼ିକ ସରକାରଙ୍କ ଜ୍ଞାତସାରରେ ନଥିଲା ବୋଲି ତାକୁ ଚୋରି ଅଭିଯୋଗ କରି ବର୍ତ୍ତମାନ ସେ ବାବଦରେ ମାମଲା ଜାରି ରହିଛି। 11 ବର୍ଷ ହେଇଗଲା, 2011ର କେସ୍ 2021, 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ପୋଲିସ ଚାର୍ଜସିଟ୍ ଦେଇପାରିଲା ନାହିଁ। ଓଡ଼ିଶା ପୋଲିସ ଚାର୍ଜସିଟ୍ କାହିଁ ଦେଇପାରିଲା ନାହିଁ ପୁରୀ ପୋଲିସ? ଏ ପ୍ରଶ୍ନଟା ଆଜି।